ହଇରାଣ କର, ତାଙ୍କର ପିଲା ମହିଳା ଅଛନ୍ତି, ହଇରାଣ କର। କିନ୍ତୁ ତମେ ଏଇ ମିଛ କୁହନି, ତମେ ପଇସା ନିଅ, ମିଛ କୁହନି। ମୁଁ ଏବେ ବି ମିଛ
ଭାଇ, ଦାରୁ ତମ ଭାଷା ଜଣା ପଡିଗଲାଣି।
ତମେ ଯଦି ଦାରି ପିଲା ତମ ମୁଁ ଏତେ କଥା ହେଇନଥାନ୍ତା, ଏତେ କଥା ମୁଁ ହେଇନଥାନ୍ତା।
ତମ ଭାଷା ଆସୁଛି। ମଦ ପିଇଛନ୍ତି, ମଦ ପିଇକି ମତେ ଗୋଟେ ଅଟୋ ହାତରେ ଗଣ୍ଡଗୋଳ କରୁଛନ୍ତି।
ହଁ, ଚାଲ ଦେଖ,
ମଦ ପିଇଛନ୍ତି ଜଣା ପଡିଗଲାଣି।
ଦବ କହିଲା, ମୁଁ ହଁ ବି କଲି। ତାପରେ ସେ ମଝିରେ ଚଢ଼େଇଲେ ରାମ ମନ୍ଦିର। ମୁଁ କହିଲି ରାମ ମନ୍ଦିର ତ ଆମେ ଯିବନି, ଆମେ ତ ସେପଟେ ଯିବ ନା ଆଜ୍ଞା, ତାଙ୍କୁ ଛାଡ଼ିବି, ମୁଁ ଛାଡ଼ିଦେବି। ମୁଁ କହିଲି ହଉ ତ ଛାଡ଼, ତାଙ୍କ ଦୁଇ ପଇସା ପାଇବେ, ଆମର କ'ଣ ଯାଉଛି, ଛାଡ଼ିଦେଲୁ। ତାପରେ ସେ ମୋତେ ଚଢ଼େଇଲେ, କହିଲେ ତମ ଜାଗା ହେଉଛି ଏଇଟା। ମୁଁ କହିଲି ଏଇଟା ମୋ ନାହିଁ, ମୋ ଜାଗା ହେଲା କଳ୍ପନା ପରେ ଷ୍ଟେସନ ଛକ। ତାପରେ ସେ ମୋତେ ଜବରଦସ୍ତ ପଚାରିଲେ, ଆପଣ ଦେବ, ଛାଡ଼ିଦେଲେ। ବାକି
ଏଠିକି ଆସନ୍ତୁ।
ମୁଁ ଚାହିଁଲେ ଯେକୌଣସି ଏବେ ଫୋନ୍ କରିକି ଆପଣ ଆଜ୍ଞା ଫୋନ୍ ନାଇଁ, ସିଏ ମୋତେ ମିଛ କାହିଁ କହିଲେ? ମୋତେ ସିଏ ଦେଖାନ୍ତୁ ନା ଆଜ୍ଞା, ତାର ପିଲା ମାଇନା ଆସନ୍ତି କାହିଁ ହେଲା। ମୁଁ ଆପଣଙ୍କୁ ଏତିକି କହୁଛି, ମୁଁ ଆପଣଙ୍କୁ ଏବେ ବି ପରିଚୟ ଦେଇନି। ମୁଁ ପରିଚୟ ଦେବି ଯଦି ଆପଣ ତାପରେ ଜାଣିବେ ଯେ ଠିକ୍ ନା ଭୁଲ। ହଉ।